ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଫେସ୍ ବା ମୁହଁ ପାଇଁ ଯୋଗ ଅଭ୍ୟାସ କରିବା। ଦୁନିଆରେ ସମସ୍ତେ ଚାହାନ୍ତି ସେ କିଭଳି ସୁନ୍ଦର ଦେଖାଯିବେ। ତେଣୁକରି ସୁନ୍ଦରତା ଆପଣଙ୍କର ଦେଖାଯିବା ପାଇଁକି କ'ଣ କ'ଣ ଭୂମିକା ଅଛି। ସୋ ଆଜି ମୋ ସହିତ ଅଛନ୍ତି ରୋଜାଲିନ୍। ଏବେ ଆମେ ଫେସ୍ ପାଇଁ ଯୋଗାଭ୍ୟାସ କରିବା। ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରିବା ଉଚିତ, ପବନ ମୁକ୍ତ ଆସନ ସିରିଜ୍ ଏବଂ ପେଟ ପାଇଁ କିଛି ଆସନ ଅଭ୍ୟାସ ସହିତ ସର୍ବାଙ୍ଗାସନ ଏବଂ ହଳାସନ କରିବା ଉଚିତ। ସୋ ପ୍ରଥମେ ଆମେ କରିବା ସର୍ବାଙ୍ଗାସନ। ପିଠି ମାଡ଼ି କରି ଶୋଇଯିବା, ଦୁଇ ଗୋଡ଼କୁ ପ୍ରସାରିତ କରିବା, ପିଠି ମାଡ଼ି କରି ଶୋଇଯିବା। ହାତ ଦୁଇ ପାର୍ଶ୍ୱରେ ରହିବ, ଦୁଇ ହାତର ପାପୁଲି ଚଟାଣରେ ଲାଗି ରହିବ। ଶ୍ୱାସ ନେବେ, ଦୁଇ ଗୋଡ଼ ଏକା ସଙ୍ଗରେ ଧୀରେ ଧୀରେ ଉପରକୁ ଉଠାଇବେ।
ଦୁଇ ହାତ ଅଣ୍ଟାର ପଛ ଭାଗରେ ରଖିବେ, ଆଙ୍ଗୁଳିକୁ ଦେଖିବେ, ଗୋଡ଼ର ଆଙ୍ଗୁଳିକି ଦେଖିବେ। ଏହି ଅବସ୍ଥାରେ କିଛି ସମୟ ରହିବେ। ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବେ।
ଏଇଟି ଥିଲା ସର୍ବାଙ୍ଗାସନ। ଦୁଇ ହାତର ପାପୁଲି ତଳକୁ ଲାଗି ରହିବ, ଦୁଇ ଗୋଡ଼ ଏକାଠି ରଖିବା। ଶ୍ୱାସ ନେଇ ଦୁଇ ଗୋଡ଼ ଏକା ସଙ୍ଗରେ ଉପରକୁ ଉଠାଇବେ, ଧୀରେ ଧୀରେ ଉପରକୁ ଉଠାଇବେ। ଦୁଇ ହାତ ଅଣ୍ଟାର ପଛପଟେ ରଖିବେ, ଆଣ୍ଠୁ ସିଧା ରଖିବେ, ଗୋଡ଼ର ଆଙ୍ଗୁଳିକୁ ଦେଖିବେ। ଶେଷ ସ୍ଥିତିରେ ଗୋଡ଼ର ଆଙ୍ଗୁଳିକୁ ଦେଖିବେ, ମେରୁଦଣ୍ଡ ସିଧା ରହିବ। ରକ୍ତ ସଞ୍ଚାଳନ ଅପୋଜିଟ୍ ଡିରେକ୍ସନ ହେଉଛି, ମାନେ ମୁହଁ ଆଡ଼କୁ ବା ମୁଣ୍ଡ ଆଡ଼କୁ ରକ୍ତର ସଞ୍ଚାଳନ ଅଧିକ ମାତ୍ରାରେ ହୋଇଥାଏ। ଯାହାଫଳରେ କ'ଣ ହେଉଛି, ରକ୍ତ ସଞ୍ଚାଳନ ଅଧିକ ହେଲେ ଆପଣଙ୍କର ନର୍ଭସ୍ ସିଷ୍ଟମ୍ ଆକ୍ଟିଭ ରହିବ ଏବଂ ବେକରେ ପ୍ରେସର ପଡ଼ିଲା, ବେକ ଏବଂ ମୁହଁରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେଲା, ଯାହାଫଳରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେଲେ ଆପଣଙ୍କର ଫେସ୍ରେ ଗ୍ଲୋ ରହିବ। ଏବେ ଆମେ ଦ୍ୱିତୀୟ ଆସନଟି କରିବା, ହଳାସନ। ସୋ ହଳାସନ ପୂର୍ବରୁ ଆପଣଙ୍କ ପ୍ରତ୍ୟେକ ଦିନ ସର୍ବାଙ୍ଗାସନ କରିବା ଉଚିତ। ଏବେ ହଳାସନ କିଭଳି କରିବା? ଠିକ୍ ସେଇଭଳି ପିଠି ମାଡ଼ି କରି ଶୋଇଯିବା, ଦୁଇ ହାତ ଲାଗି ରହିବ। ଶ୍ୱାସ ନେଇ ଧୀରେ ଧୀରେ ଦୁଇ ଗୋଡ଼ ଉପରକୁ ଉଠାଇବା,
ଗୋଡ଼ର ଆଙ୍ଗୁଳି ଚଟାଣରେ ସ୍ପର୍ଶ କରିବ, ଆଣ୍ଠୁ ସିଧା ରଖିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏକାଗ୍ରତା ଉଦରୀୟ ମାଂସପେଶୀ ଉପରେ ରଖିବା।
ଧୀରେ ଧୀରେ ପୁଣି ଦୁଇ ହାତର ସାହାଯ୍ୟ ନେଇ ପଛକୁ ଫେରି ଆସିବା ଏବଂ ଉଠି ବସିବା। ଏଇଟି ଥିଲା ହଳାସନ। ଏହି ଆସନ ଦ୍ୱାରା ଆମର ପାଚନ ତନ୍ତ୍ର ବା ଡାଇଜେଷ୍ଟିଭ୍ ଅର୍ଗାନ ଗୁଡ଼ିକ ଆକ୍ଟିଭ୍ ରୁହେ, ଖାଦ୍ୟ ଠିକ୍ସେ ହଜମ ହୁଏ ଏବଂ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଫେସ୍ର ସାଇନିଂ ବା ଗ୍ଲୋ କରିଥାଏ। ମୁଣ୍ଡ ଆଡ଼କୁ ମଧ୍ୟ ରକ୍ତର ସ୍ରୋତ ସଠିକ୍ ଭାବେ ପ୍ରବାହିତ ହୋଇଥାଏ। ଏବେ ଆମେ ଦୁଇଟି ପ୍ରାଣାୟାମ କରିବା। କପାଲଭାତି ପ୍ରାଣାୟାମ।
ମେରୁଦଣ୍ଡ ସିଧା ରଖିବା,
ଦୁଇ ହାତ ଆଣ୍ଠୁ ଉପରେ ରଖିବା, ମୁଦ୍ରାରେ ରଖିବା। କପାଲଭାତି, ଫୋର୍ସଫୁଲ୍ ଏକ୍ସେଲ୍, କେବଳ ନିଶ୍ୱାସ ଛାଡ଼ିବେ ଏବଂ ପ୍ରତ୍ୟେକ ଛାଡ଼ିବା ସହିତ ପେଟ ଭିତରକୁ ଯିବା ଦରକାର, ପେଟ ଭିତରକୁ ପଶିବା ଦରକାର। ହେଲା, ଆଖି ବନ୍ଦ ରଖିବା, ସାଧାରଣ ଶ୍ୱାସ ପ୍ରଶ୍ୱାସ। ଏବେ ଆରମ୍ଭ କରିବା। କେବଳ ଲଙ୍ଗ ଏକ୍ସେଲ୍, ତା ଦେହରେ କ'ଣ ହେଉଛି? ଅଧିକରୁ ଅଧିକ ଆପଣ ଲଙ୍ଗ ଏକ୍ସେଲ୍ କରୁଛନ୍ତି, ସୋ ଅଙ୍ଗାରକାମ୍ଳ ବାହାରକୁ ବାହାରି ଯାଉଛି। ସୋ ଯେତେ ବଡ଼ିରୁ ଟକ୍ସିନ୍ ବାହାରିବ, ଆପଣଙ୍କର ଶରୀରର ମୁଖ୍ୟ ଜିନିଷ ହେଲା ଟକ୍ସିନ୍। ଟକ୍ସିନ୍ ବାହାରିଲା, କୌଣସି ରୋଗ ନାହିଁ, କୌଣସି ରୋଗ ହେବାର ନାହିଁ। ସୋ ପ୍ରତ୍ୟେକ ଦିନ କପାଳଭାତି ପ୍ରାଣାୟାମ କରିବେ, ମଝିରେ ମଝିରେ କିଛି ସମୟ ଆପଣ ବ୍ରେକ୍ ନେବେ। ଦ୍ୱିତୀୟ ପ୍ରାଣାୟାମଟି କରିବା ନାଡ଼ି ଶୋଧନ ପ୍ରାଣାୟାମ ଷ୍ଟେଜ୍ 3, ଆଉ ଯେଉଁଟାକି ଅନ୍ତର୍କୁମ୍ଭକ। ସୋ ଅନ୍ତର୍କୁମ୍ଭକ କ'ଣ? ଇଣ୍ଟରନାଲ ରିଟେନସନ୍, ତାକୁ ହୋଲ୍ଡ କରିକି ରଖିବା। ସୋ ଅଭ୍ୟାସ ପାଇଁ ଆମେ ପ୍ରଥମେ ମେରୁଦଣ୍ଡ ସିଧା ରଖିବା। ସୋ ବାମ ହାତଟି ମୁଦ୍ରାରେ ଚିନ୍ ମୁଦ୍ରା ବା ଜ୍ଞାନ ମୁଦ୍ରାରେ ରଖିବା। ଡାହାଣ ହାତଟି ନାସିକାଗ୍ର ମୁଦ୍ରା କରିବା ଏବଂ ନାସିକାଗ୍ର ମୁଦ୍ରା ନାକ ପାଖକୁ ଆଣିବା। ମେରୁଦଣ୍ଡ ସିଧା ରଖିବା, ଆଖି ବନ୍ଦ ରଖିବା। ଏବେ ଲମ୍ବା ଶ୍ୱାସ ନେବା ବାମ ନାସିକାରେ। ଏବେ ଦୁଇ ନାସିକାକୁ ବନ୍ଦ କରିବା, କିଛି ସମୟ ହୋଲ୍ଡ କରିବା, ଶ୍ୱାସ ଛାଡ଼ିବା ଡାହାଣ ନାସିକାରେ। ପୁଣି ଡାହାଣ ନାସିକାରେ ଶ୍ୱାସ ନେବା। ଦୁଇ ନାସିକାକୁ ବନ୍ଦ କରିବା, ବାମ ନାସିକାରେ ଛାଡ଼ିବା। ଏଟି ଥିଲା ଅନ୍ତର୍କୁମ୍ଭକ ପ୍ରାଣାୟାମ, ନାଡ଼ି ଶୋଧନ ଷ୍ଟେଜ୍ 3। ପ୍ରତ୍ୟେକ ଦିନ ଏ ଅଭ୍ୟାସ ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ୟୁରିଫିକେସନ୍ ହୋଇଥାଏ, ଅଧିକରୁ ଅଧିକ ଅକ୍ସିଜେନ୍ ଶରୀରକୁ ମିଳିଥାଏ, ଲଙ୍ଗସର କାପାସିଟି ବଢ଼ିଥାଏ, ମନ ଶାନ୍ତ ହୋଇଥାଏ, ଥଣ୍ଡା ହୋଇଥାଏ ଆମର, ଏବଂ ଆଧ୍ୟାତ୍ମିକ ସ୍ତରରେ ଆପଣଙ୍କର ଭକ୍ତି ଭାବନା ବଢ଼ିଥାଏ। ତ ପ୍ରତ୍ୟେକ ଦିନ ଏ ଅଭ୍ୟାସଟି କଲେ ମଧ୍ୟ ଆପଣଙ୍କର ମୁଖ୍ୟତଃ ଫେସ୍ ଗ୍ଲୋ ହୋଇଥାଏ, ଯେହେତୁ ଆପଣଙ୍କର ଷ୍ଟ୍ରେସ୍ ଗୁଡ଼ିକ ରିଲିଜ୍ ହୋଇଥାଏ। ତ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ଆମେ ପୁଣି ଦେଖାହେବ। ନମସ୍କାର।